ମିଛରେ କହୁଛି?
ୟେସ୍, ତମେ ମିଛ କହୁଛ। ଆରେ ମୋ ୱିଦାଉଟ୍ ପରମିଶନରେ ଏ ଘରେ କେହି ଡିସିସନ ନେବା ତ ଦୂର କଥା, କେହି ଚିନ୍ତା କରନ୍ତିନି। ଏଠି ଯାହା ଚାଲେ ମୋ ନିର୍ଦ୍ଦେଶରେ ଚାଲେ।
ଯୁଗ ବଦଳି ଗଲାଣି ଭେଣେଇ ବାବୁ, ଏଠି କେହି ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶରଥ ସାଜିବେ। ଏ ପରା ଘୋର କଳିକାଳ।
ଯୁଗ ବଦଳି ଗଲେ ବି ମୁଁ ବଦଳି ଯାଇନି। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ, ସୀମାନ୍ତରରେ ଶତ୍ରୁମାନଙ୍କୁ ସାମ୍ନା କରି ବିଜୟର ଟୀକା ପିନ୍ଧି ଆସିଛି। ଆରେ ମୋରି ବନ୍ଧୁକ ମୁନରେ କେତେ ଯେ ଶତ୍ରୁ ଧରାଶାୟୀ ହୋଇଛନ୍ତି। ଯଦି ଆଜି ମୋ ଇଚ୍ଛା ବିରୁଦ୍ଧରେ ମୋ ପୁଅ କିଛି ବି କରି ବସେ, ତାହେଲେ ବୀରେନ୍ଦ୍ର ରାୟର ବନ୍ଧୁକର ଗୁଳି କେବେ କ୍ଷମା ଦେବନି।
ଏଇଠି ଦେଖିଲ, ଇଏ ବାହାଘର ଭାଙ୍ଗି ଯାଇଥିଲା, ବରଯାତ୍ରୀ ଯିଏ ଯୁଆଡ଼େ ଚାଲି ଯାଇଥିଲେ। ତୁ ଏମିତି ଦାନି ହେଇଗଲୁ ଯେ କାହାକୁ ନ ଜଣେଇ ବାହା ହେଇ ପଡ଼ିଲୁ। ପୁଣି ଗୋଟେ ଚରିତ୍ରହୀନ। ତୋ ବାହାଘର ପୂର୍ବରୁ ପୁରା ସେ ଦି ଚାରି ଥର ଆବର୍ଷଣ କରିଛି। ଭେଣେଇ ବାବୁ, ସେମାନେ ଆସିଗଲେଣି ନା କଣ ବୋଧେ? ଆଉ ଭେଣେଇ ବାବୁ, ମୁଁ ଭିତରେ ଅପେକ୍ଷା କରିଛି, ଘର ଭିତରେ ଜମା ପୁରେଇ ଦବନି, ମୁଁ ଆସୁଛି।
ଠିଆ ହୁଅ। ଆଉ ଦେଖ, ତମରି ସାମ୍ନାରେ ମୁଁ ସେମାନଙ୍କୁ କେମିତି ପନିଶମେଣ୍ଟ ଦଉଛି। Don't touch me! ମତେ ଛୁଇଁ ମୋ ଦେହଟାକୁ ଅପରିଷ୍କାର କରୁଛନ୍ତି।
ଡାଡି, ଆପଣ ଏମିତି କଣ କହୁଛନ୍ତି?
ଆରେ କେମିତି କହିଲେ ବୁଝିବୁ? ନାଇଁ ନାଇଁ, କେମିତି କହିଲେ ବୁଝିବୁ? ବାହା ହେଲୁ ତ ହେଲୁ, ଏ ବାପାକୁ ବି ପଦେ ପଚାରି ପାରିଲୁନି।
ପଚାରିବାକୁ ସମୟ ନଥିଲା ମାମୁଁ। ରାତି ପାଇଥିଲେ ରାଣୀଟା ମଙ୍ଗୁଳା ହେଇଯାଇଥାନ୍ତା।
ତୋର କଣ ବିହାର ହେଇଯାଇଥାନ୍ତା? ଆରେ ସିଏ ତ ତାର ମଙ୍ଗୁଳା ହେଇଥାନ୍ତା, ତୋର କଣ ଭାସି ଯାଇଥାନ୍ତା?
ସବୁ ପରେ ସେ ମୋ ସାଙ୍ଗର ଭଉଣୀ।
ସେଥିପାଇଁ ବାସି ଫୁଲ ମାଳଟା ତୋ ବେକରେ ଗଳେଇ ଦେଲେ ନାଇଁ? ହଇରେ ଭଣଜା, ଶେଷରେ ବେକଟା ବି ତୁ ଦେଖେଇଦେଲୁ। ଛି ଛି, ଏଡ଼େ ବୋକା। ଆରେ ଭଣଜା, ବାହାଘର ପୂର୍ବରୁ ତା ଚରିତ୍ର ବିଷୟରେ କଣ ପଚାରି ବୁଝିଥିଲୁ?
ମାମୁଁ, ରାଣୀର ଚରିତ୍ରକୁ ନେଇ ଆଉ କିଛି ପଦ କହିବାକୁ ଚେଷ୍ଟା କଲେ ମୁଁ ଆପଣଙ୍କୁ କେବେ କ୍ଷମା ଦେବିନି।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ଆରେ ଯାହାକୁ ସାଥିରେ ନେଇ ଆସିଛୁ, ବାହାଘର ପୂର୍ବରୁ କେତେ ଥର ଆବର୍ଷଣ କରିଛି ଆଉ କେତେ ଜଣକୁ ଦେହଦାନ କରିଛି?
ଡାଡି, ଆପଣ ହେଉଛନ୍ତି ଜଣେ ରିଟାୟାର୍ଡ ମେଜର। ଜଣେ ରିଟାୟାର୍ଡ ମେଜର ମୁହଁରୁ ଏମିତି କୁତ୍ସିତ କଥାବାର୍ତ୍ତା ଆଦୌ ଶୋଭା ପାଏ ନା। ଅଥଚ ମୁଁ ଯାହାକୁ ସାଙ୍ଗରେ ନେଇ ଆସିଛି ସେ ଆପଣଙ୍କର ବୋହୂ।
ତାକୁ ମୁଁ ବୋହୂର ସ୍ୱୀକୃତି ଦେବିନି।
କାହିଁକି ଡାଡି?
ଏ ବୀରେନ୍ଦ୍ର ରାୟ ସମ୍ମାନ ମିଶିବାର ଅକାତ ତାର ନାହିଁ। କଣ ଅଛି? କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ।
କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆ ମାପକାଠି ନୁହେଁ ଡାଡ।
ଉପଦେଶ ଦେବାକୁ ତୁ କିଏ?
ମୁଁ ଆପଣଙ୍କ ପୁଅ।
କିନ୍ତୁ ବାପ ନୁହଁ। ଏଠି ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଥାଏ।
ଆପଣଙ୍କ ମନମୁଖୀ ନିଷ୍ପତ୍ତି ଆମେ ମାନିପାରିବୁନି ଡାଡି।
ଆରେ ସଦର ଗେଟଟା ଖୋଲା ଅଛି, ଘର ଛାଡି ଚାଲି ଯାଇପାରୁ। Get out, get out,
daddy, daddy.
ନାଇଁ ବାପା,
shut up! I said shut up. ତମେ ଯେତେବେଳେ ମୋ ବୋହୂ ନୁହଁ, ମୁଁ ତୁମର ବାପା ହେଲି କେମିତି? ଆରେ କୋଉ ସାହସରେ ମତେ ବାପା ବୋଲି ସମ୍ବୋଧନ କରୁଛ?
ଭୁଲ ହେଇଗଲା ବାବୁ। ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ ମୁଁ କାନ ଧରି ଭୁଲ ମାଗୁଛି।
ରାଣୀ,
ନାଇଁ, ମୋ ପାଇଁ କାହିଁକି ତମ ବାପ ପୁଅ ମଝିରେ ପାଚେରୀ ଉଠିବ? ମୁଁ ତ ହୀନି କପାଳିଟିଏ, ମୁଁ ମୋ ଭାଗ୍ୟ ନେଇ ଏଠୁ ଚାଲିଯିବି।
ଚାଲିଯିବ? କୁଆଡ଼େ ଚାଲିଯିବ? ବ୍ରାହ୍ମଣର ମନ୍ତ୍ର, ବେଦୀର ହୋମ ଦଶ ଦିଗପାଳକୁ ସାଥୀ ରଖି ମୁଁ ତୁମକୁ କଥା ଦେଇଛି। ତମ ସୁଖ ଦୁଃଖରେ ମୁଁ ସମଭାଗୀ ହେବି। ଡାଡି, ଯଦି ମୋର ଏଥିରେ କିଛି ଭୁଲ ଥାଏ ତାହେଲେ ଆପଣ ମତେ କ୍ଷମା କରିଦେବେ।
କଣ କହିଲ ଭାଇ? ଘର ଛାଡି ଚାଲିଯିବ? ଠିକ ଅଛି ଭାଇ, ମୁଁ ଏରୁଣ୍ଡି ବନ୍ଧ ସେ ପାଖେ ଶୋଇ ପଡୁଛି, ତମେ ମୋ ଛାତି ଉପରେ ପାଦ ରଖି ଚାଲିଯାଅ ଭାଇ।
ବିରାଟ, ଆରେ ମୋ ସୁନା ଭାଇଟେ ପରା, ଏମିତି ଅବୁଝା ହୁଅନା।
ତାହେଲେ ମତେ ବି ସାଙ୍ଗରେ ନେଇ ଚାଲ ଭାଇ।
ତୁ ବି ମୋ ସାଙ୍ଗରେ ଯିବୁ।
ସେଦିନ ରାମ ସୀତାଙ୍କୁ ଛାଡି ଲକ୍ଷ୍ମଣ କଣ ଏକାକୀ ରହିପାରିଥିଲା ଭାଇ? ଯଦି ତମର ଏ ଘରେ ରହିବାର ଅଧିକାର ନାହିଁ, ମୁଁ ବି ରହିବି କାହିଁକି? ଚାଲ ଭାଇ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି, ତୁ ଯଦି ମୋ ସାଥିରେ ଯିବାକୁ ଇଚ୍ଛା ତାହେଲେ ମୁଁ ମନା କରିବି କାହିଁକି? ଡାଡି, ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ଆପଣ ମତେ କ୍ଷମା କରିଦେବେ।
ଠିଆ ହୁଅ। ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ପରାଜୟକୁ କେବେ ଗ୍ରହଣ କରେ ନା। ଆଜି ଯାଏ ସମସ୍ତେ ମୋ ନିର୍ଦ୍ଦେଶକୁ ମାନି ଆସୁଛନ୍ତି। ତମେ ଯେତେବେଳେ ମତେ ଅବମାନନା କରି ଚାଲି ଯାଉଛ, ମୁଁ ତମମାନଙ୍କୁ ଏବେ କ୍ଷମା କରିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ସୁଟ୍ କରିଦେବି।
ଆଉ ଠିଆ ହେଲେ କାହିଁକି ଡାଡି? ଚଳାନ୍ତୁ ଗୁଳି, ମୁଁ ଛାତି ଦେଖାଇ ଦଉଛି, ଚଳାନ୍ତୁ ଗୁଳି।
ନାଇଁ ଡାଡ, ମୁଁ ସାଥେ ଦେଖି ଦଉଛି, ମତେ ଚଲାନ୍ତୁ ଗୁଳି।
ନାଇଁ ବାବୁ, ମୋରି ପାଇଁ ଆଜି ଆପଣଙ୍କ ଘରେ।